ନକଲି ବିଦେଶୀ ମଦ କାରଖାନା ଉପରେ କରଞ୍ଜିଆ ଅବକାରୀ ବିଭାଗର ଚଢ଼ାଉ। ବିପୁଳ ପରିମାଣରେ ନାମୀ ଦାମୀ ବିଦେଶୀ ମଦ ଜବତ। ମୟୂରଭଞ୍ଜ ଜିଲ୍ଲାରେ ବେଆଇନ ଭାବେ ନକଲି ବିଦେଶୀ ପ୍ରସ୍ତୁତ ସହିତ ମଦ ବିକ୍ରି ହେଉଥିବା ନେଇ ଆଲୋଚନା ହେଉଥିବା ସମୟରେ ଅବକାରୀ ବିଭାଗ ବୃହତ ଚଢ଼ାଉ କରିବାରେ ସଫଳ ହୋଇଛି। ଅଧିକ ଲାଭ ଆଶାରେ ଅସଲି ବ୍ରାଣ୍ଡର ବୋତଲରେ ନକଲି ବିଦେଶୀ ମଦ ଭରି ବିଭିନ୍ନ କାଉଣ୍ଟରରେ ବେଆଇନ ଭାବେ ବିକ୍ରି ହେଉଥିବା ଖବର ବିତରଣ ହେଉଥିଲା। ଏହାର ପରିଣତିରେ ଅନେକ ମଦୁଆ ଶାରୀରିକ ସମସ୍ୟାରେ ଛନ୍ଦି ହେଉଥିବା ଅଭିଯୋଗ ମିଳିଛି। ନିୟନ୍ତ୍ରଣରେ ସରକାର ସମ୍ପୂର୍ଣ୍ଣ ବିଫଳ ହେଉଥିବା ମଧ୍ୟ ଚର୍ଚ୍ଚା ଚାଲିଛି। ଏହି ପରିସ୍ଥିତିରେ ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ କରଞ୍ଜିଆ ଏବଂ ଶୁକୃଳି ଅବକାରୀ ବିଭାଗ ଯୋଗୁଁ ଆଜି ସକାଳୁ ବିଶେଷ ଚଢ଼ାଉ କରାଯାଇଛି। ଏହି ଚଢ଼ାଉ ବେଳେ ନକଲି ବିଦେଶୀ ମଦ ବୋଟଲିଂ ଚାଲିଥିବା ସମୟରେ ମାଡ଼ି ବସିବାରୁ ବଡ଼ ମାତ୍ରାରେ ମାଲ ଜବତ କରାଯାଇଛି। 60ଟି ଖାଲି ବୋତଲ, 225ଟି ଠିପି ସହିତ ତିଆରି ଡୁପ୍ଲିକେଟ୍ ବିଦେଶୀ ମଦ, ଯାହାର ଆନୁମାନିକ ବଜାର ମୂଲ୍ୟ 80,000 ଟଙ୍କା ଉର୍ଦ୍ଧ୍ୱ ହେବ। 60ଟି ଖାଲି ବୋତଲ, 225ଟି ଠିପି ସହିତ ତିଆରି ଡୁପ୍ଲିକେଟ୍ ବିଦେଶୀ ମଦ, ଯାହାର ଆନୁମାନିକ ବଜାର ମୂଲ୍ୟ 80,000 ଟଙ୍କା ଉର୍ଦ୍ଧ୍ୱ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ନକଲି ମଦ ବଟଲିଂ କରୁଥିବା ରାହୁଲ ଗୁପ୍ତା ଏବଂ ରାଜେଶ ଠାକୁର ନାମକ ଦୁଇ ଯୁବକଙ୍କୁ କରଞ୍ଜିଆ ଅବକାରୀ ବିଭାଗ ଗିରଫ କରି ଏହା ପଛରେ ବଡ଼ ଚକ୍ରାନ୍ତ ଚାଲିଥିବା ସନ୍ଦେହ। ଅବକାରୀ ବିଭାଗ ଏହାକୁ ନେଇ ତଦନ୍ତ ଆରମ୍ଭ କରିଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।